ଆଜି ଆର୍ଏନ୍ ମୁଁ କୁଆଡ଼େ ବାହାରି ଗଲୁ ଆଉ ବସ୍ରେ କାହା ସହିତ ଦେଖାହେଲୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆଜି ମୋତେ ଆଉ ଆର୍ଏନ୍କୁ ଅସୁରେଶ୍ୱର ଯିବାର ଅଛି, କାହିଁକି ନା କାଲି ହବ ଆମର ବ୍ୟାଚ୍ ଫିଷ୍ଟ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରି ଗଲି। ନବୀନା ମତେ ମୋ ଜିଟିରେ ଅଧା ବାଟ ଛାଡ଼ିବାକୁ ଆସିଲେ। ସେଠି ଆର୍ଏନ୍ ମାନେ ଦେଖା ହେଇଗଲେ। ମୁଁ ତାଙ୍କ ସହିତ ବସିକି ଚାଲିଲି ସିଧା ଚୌଦ୍ୱାର। ଚୌଦ୍ୱାର ହେଲା ମୋ ମାମୁଁ ଘର। ଆଉ ସେଠି ପହଞ୍ଚି ପହଞ୍ଚି ପାଖାପାଖି ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିଲା। ଦେନ୍ ଆମେ ପଳେଇଲୁ ଗୋଟେ ଜାଗାକୁ ଚପଲ କିଣିବା ପାଇଁ। ଚପଲ ବାଛିବାକୁ ତ ମତେ 4-5 ମିନିଟ୍ ଖଣ୍ଡେ ଲାଗିଲା। ଦେନ୍ ଆମେ ପଳେଇ ଆସିଲୁ ଘରକୁ ଆଉ ଘରେ ବସିକି ଆମେ ସମସ୍ତେ ଫ୍ରି ଫାୟାର ଖେଳିଲୁ। ତାପରେ ପରେ ଆମେ ଦି ଜଣ ଖିଆ ପିଆ ସାରିଦେଲୁ। ସିଏ ତାର ବ୍ୟାଗ ପ୍ୟାକିଂ କରିଦେଲା। ଦେନ୍ ଆମେ ବାହାରିଗଲୁ ଅସୁରେଶ୍ୱରକୁ ଯିବା ପାଇଁ। ଅଧଘଣ୍ଟା ପାଖାପାଖି ଆମେ ୱେଟ୍ କଲୁ, ହେଲେ ବସ୍ ଟୋଟାଲ ଆସିଲାନି। ସେଥିପାଇଁ ଆମେ ଅଟୋ ଭଡା କରିକି ଚାଲିଲୁ ସିଧା ଜଗତ। ଏଠି ତ ବହୁତ ସାରା ବସ୍ ମିଳୁଛି, ଯୋଉଟା କି ଅସୁରେଶ୍ୱର କଟିକଟା ଯିବ। ହେଲେ ଆମେ କାହା ଉପରେ ବି ଚଢୁନୁ, କାହିଁକି ନା ଆମେ ଆମ ସାଙ୍ଗକୁ ଗୋଟେ ୱେଟ୍ କରୁଛୁ। 4ଟା ପାଖାପାଖି ବାଜିଲା ପରେ ସିଏ ଯୋଉ ବସରେ ବସିଥିଲା, ସେଇ ବସ୍ ପଳେଇ ଆସିଲା। ଇଏ ହେଲା ମୋ ସାଙ୍ଗ ହିମାଂଶୁ। ଆର ତ ଏବେ କଲେଜ ଛୁଟି ହେଲା ଆଉ ଆମେ ଦେଖା ହେଇଗଲୁ ବସରେ। ସେମିତି ମଜାମସ୍ତି କରିକି ଆମେ ପହଞ୍ଚିଗଲୁ ଅସୁରେଶ୍ୱର। ବ୍ୟାଗକୁ ଆମ ଘରେ ରଖି ଚାଲୁ ସିଧା ହିମାଂଶୁ ଘରୁ। ଭୋକ ବହୁତ ଜୋରେ ଲାଗୁଥିଲା, ସେଥିପାଇଁ ତିନି ଜଣ ସାରା ବସିକି ଗୋଟେ ଜାଗାରେ ଖାଇଥିଲୁ। ଦେନ୍ ଆମେ ପଳେଇଲୁ ଟିକେ ଆମର ହିସାବ କିତାବ କରିବା ପାଇଁ। ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ଦେଖା ହବ ସିଧା କାଲିର ବ୍ୟାଚ୍ ଫିଷ୍ଟ ବ୍ଲଗରେ।